ଭୁବନେଶ୍ୱରରେ ଅଭାବନୀୟ ଘଟଣା। ମାର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ଛୁଆଙ୍କୁ ଚେଙ୍କ। ଗରମ ଷଣ୍ଢୁଆସିରେ ମାର ପ୍ରେମିକ ଚେଙ୍କ ଦେଇଥିବା ଅଭିଯୋଗ। ଦୁଇ ଝିଅଙ୍କୁ ଉଦ୍ଧାର କଲା ପୁଲିସ, ମାକୁ ଅଟକ। ଅଭିଯୁକ୍ତ ପ୍ରେମିକକୁ ଖୋଜୁଛି ପୁଲିସ।
ସେୟାର ଟ୍ରେଡିଂ କ୍ଷତି ନେଲା କି ବ୍ୟାଙ୍କ କର୍ମଚାରୀଙ୍କ ଜୀବନ? ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ୟୁନିୟନ ବ୍ୟାଙ୍କରେ କରୁଥିଲେ କାମ। ଟ୍ରେଡିଂରେ ତାଙ୍କର ବହୁତ କ୍ଷତି ହୋଇଥିବା ସୂଚନା। ପୋଲିସର ଚାଲିଛି ତନାଘନା।
ସମ୍ବଲପୁର ବାମରାରେ ବଡ଼ ଧରଣର ଲୁଟ୍। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଘରେ ସଶସ୍ତ୍ର ଡକାୟତି। ରାତିରେ ଘରେ ପଶି ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ମୁଖା ପିନ୍ଧି ଆସିଥିଲେ 4ରୁ 5 ଜଣ।
ରାୟଗଡ଼ା ରାଣୀଗୁଡ଼ା ନିକଟରେ ଅଘଟଣ। ଏଲ୍ପିଜି ସିଲିଣ୍ଡର ଫାଟି 3 ଜଣ ଗୁରୁତର, 2 ଜଣଙ୍କୁ ବ୍ରହ୍ମପୁର ଓ ଜଣକୁ ବିଶାଖାପାଟଣା ସ୍ଥାନାନ୍ତର। ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ବିସ୍ଫୋରଣ ହୋଇଥିବା ସୂଚନା। ଗ୍ୟାସ୍ ଅନ୍ କରିବା ମାତ୍ରେ ଧରିଥିଲା ନିଆଁ।
ମନ୍ଦିର ଭିତରୁ ଛିନତାଇ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହି ଶିବ ମନ୍ଦିରରୁ ଲୁଟ୍। ଦର୍ଶନ ପାଇଁ ଠିଆ ହୋଇଥିବା ବେଳେ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ନେଲେ ଦୁର୍ବୃତ୍ତ। ସେପଟେ ଭଦ୍ରକ ବାସୁଦେବପୁରରେ 4 ଜଣ ଚୋରଙ୍କୁ ଧରିଲେ ନିଜେ ଗ୍ରାମବାସୀ। ବାରମ୍ବାର ଚୋରି ହେଉଥିବାରୁ ଜଗିଥିଲେ ଲୋକେ।
ଶିମିଳିପାଳକୁ ଆସିଲା ବାଘୁଣୀ ଜିନାତ। ଆଜି ତାକୁ ଛଡ଼ାଯାଇଛି ଏନକ୍ଲୋଜରରେ। ଆଗରୁ ଆସିଥିଲା ବାଘୁଣୀ ଯମୁନା। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ଚାଲିଛି ଯୋଜନା। ଦୁଇ ବାଘୁଣୀ ଉପରେ କର୍ତ୍ତୃପକ୍ଷଙ୍କର ରହିଛି ସ୍ୱତନ୍ତ୍ର ନଜର।
କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆ କା ମା ବଇ, ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ। ସେପଟେ ଶ୍ରୀମନ୍ଦିରରେ ଆଜି ଠାକୁରଙ୍କ ସୁନାବେଶ ଦର୍ଶନ କରି ହବିଷ୍ୟାଳିଙ୍କ ବ୍ରତଭଙ୍ଗ।
ଆଜିଠୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ସବୁ ପ୍ରସ୍ତୁତି ଚୂଡ଼ାନ୍ତ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର କଟକ ବାଲିଯାତ୍ରା ବୁଲିବାକୁ ଆସିବେ 13ଟି ଦେଶର ରାଷ୍ଟ୍ରଦୂତ। ନୃତ୍ୟ ପ୍ରଦର୍ଶନ କରିବେ 8ଟି ଦେଶର କଳାକାର। ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ 2500 ଛୋଟ ବଡ଼ ଷ୍ଟଲ୍।